ନମସ୍କାର ସାର୍। ଅନୁଭବ ଯେଉଁ ବିବାହ କରିଲେ, ଆପଣଙ୍କର କ'ଣ କହିବାର ଅଛି ଏଇ ବିଷୟରେ?
ଦେଖନ୍ତୁ, ତାଙ୍କର ବର୍ଷାଙ୍କ ସହିତ ବିବାହ ପୂର୍ବରୁ ସେ କରିଥିଲେ ଏବଂ ପର ମୁହୂର୍ତ୍ତରେ ତାଙ୍କ ଭିତରେ ଗୋଟେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, ଯେଉଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ସେମାନେ ଛାଡ଼ପତ୍ର ଫାଇଲ୍ କରିଥିଲେ। ଦୀର୍ଘ ଦିନ ପରେ ଛାଡ଼ପତ୍ର ମିଳିଲା, ବିବାହ କଲେ। ଏଥିରେ ଆମର କିଛି ଅବଜେକ୍ସନ୍ ନାହିଁ। ଆମର ମେନ୍ କଥା ହେଉଛି, ଯଦି ଆପଣ କହିବେ, ଯେଉଁଥିପାଇଁ ଆପଣ ପଚାରୁଛନ୍ତି ମୁଁ ବୁଝିପାରୁଛି, ତ ମୋର ଏଇଟା ଆମର ଯଦି କହିବା ଆମେ ଭୁଲ ହେବ। ଏଇଟା ହେଉଛି ମୋର ପର୍ସନାଲ ମତାମତ ଯେ ଡାଇଭର୍ସ କର, ଡାଇଭର୍ସ ଗୋଟେ ଲ ଅଛି, ଡାଇଭର୍ସ କର। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଆପଣମାନଙ୍କର ନ ପଡ଼ିଲା, ଆପଣମାନେ ଡାଇଭର୍ସ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ କଥାଟା ହେଉଛି କ'ଣ କି, ଡାଇଭର୍ସ ହେଲା ପରେ ଯେଉଁ ବିବାହଟା ହେବ, ଯେଉଁଟାକୁ ଆମେ କହୁଛେ ସେକେଣ୍ଡ ମ୍ୟାରେଜ୍ ବୋଲି, ସେଇଟାକୁ ଆକ୍ଚୁଆଲି ଏତେ ଆଡ଼ମ୍ବରପୂର୍ଣ୍ଣ ଭାବରେ ନ କରି, ମାନେ ମୋର ଏଇଟା ପର୍ସନାଲ ମତାମତ, ଆପଣମାନେ ଗ୍ରହଣ କରନ୍ତୁ ନ କରନ୍ତୁ, ମୋର କିଛି ଲେନଦେନ ନାହିଁ।
ସାର୍, ଆପଣ ଅନୁଭବକୁ ଆଗରୁ ବହୁତ ସପୋର୍ଟ କରୁଥିଲେ। ବର୍ତ୍ତମାନ ସେ ତାଙ୍କର ମ୍ୟାରେଜକୁ ଆପଣଙ୍କୁ ଇନଭାଇଟ୍ କରିଲେନି, ଆପଣ ଏଇଥିରେ ବିରୋଧ କରୁଛନ୍ତି କି?
ନା, ଆରେ କିଏ ମତେ ତ ଏଠି କି ବଡ଼ ଆଚମ୍ବିତ କଥା, ତାଙ୍କର ବାହାଘର ହେଲା ଦିଲ୍ଲୀରେ, ସିଏ ମତେ କାହିଁ ଡାକିବେ? ମୁଁ ତାଙ୍କର ସାଇ ଭାଇ ନା ତାଙ୍କର ଜାତି ନା ଜ୍ଞାତି ନା କୁଟୁମ୍ବ କ'ଣ ପାଇଁ? କଥାଟା ସେଠି ନୁହେଁ, ଆପଣ ବୁଝିପାରୁନାହାନ୍ତି। କଥାଟା ହେଉଛି କ'ଣ କି, ଆମେ ସେ ବାହାଘରଟାକୁ ବିରୋଧ କରୁନୁ, ଆପଣ ଭୁଲ ବୁଝୁଛନ୍ତି। ସେମାନେ ବିବାହ କରନ୍ତୁ, ତାଙ୍କ ଜୀବନକୁ ଏନ୍ଜୟ କରନ୍ତୁ। ଆଉ କ'ଣ ସେ ସିଙ୍ଗିଲ ହେଇକି ଥାନ୍ତା ନା କ'ଣ? ଅଦ୍ଭୁତ କଥା। ଆଉ ଯୋଉ ସ୍ତ୍ରୀ ଲୋକଟା ଜଣକୁ ଟର୍ଚର କରୁଛି କି ଯୋଉ ସ୍ତ୍ରୀ ଲୋକ ସାଙ୍ଗେ ତାର ପଡ଼ିଲାନି, ତାକୁ କ'ଣ ଜବରଦସ୍ତି ବାହା ହେଇକି ତା ସାଙ୍ଗେ ରହିବ ନା କ'ଣ? ନାଇଁ, ସେମିତି କିଛି ନୁହେଁ। ଟିକେ ଧୈର୍ଯ୍ୟ ଧରନ୍ତୁ ଆପଣ। କଥାଟା ହେଉଛି କ'ଣ କି, ଯୋଉ ପ୍ରକାରରେ ବାହାଘରଟା ହେଲା ସେଇଟା ମୋ ମନ ପାଇଲାନି। ମୁଁ ତାଙ୍କର କେହି ନୁହେଁ, ମୋ ଡାଇରେକ୍ସନରେ କ'ଣ ଚାଲିବ କି, ସେଟା ନୁହେଁ। କଥାଟା ହେଉଛି କ'ଣ କି, ଯେତେବେଳେ ଗୋଟେ ପ୍ରଥମ ବିବାହ ହେଲା, ସାତ ଫେରାରେ ଗୋଟେ ବାହାଘର ହେଲା। ସାତ ଫେରା ଯେତେବେଳେ ବାହାଘର ହେଲା, ଗୋଟେ ମନ୍ତ୍ର ଉଚ୍ଚାରଣ ହେଲା, ବହୁତ କଥା ହେଲା, ବାଜା ବାଣ ଫୁଟିଲା, ବହୁତ କଥା ହେଲା। ପର ମୁହୂର୍ତ୍ତରେ ତାଙ୍କ ଭିତରେ କୌଣସି ପ୍ରକାର ଭାବରେ ବିବାହ ବିଚ୍ଛେଦ ହେଲା। ପର ମୁହୂର୍ତ୍ତରେ ଯେତେବେଳେ ବିବାହ କରିବା କଥା, ସେତେବେଳେ କମ ସେ କମ ତାଙ୍କର ଜ୍ଞାତି କୁଟୁମ୍ବଙ୍କୁ ନେଇ ନା, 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 ବାଧୁନି।
ବାହାଘରଟା ଜାକଜକମରେ ହେଲେ ଆପଣଙ୍କୁ ବାଧୁଛି କ'ଣ ପାଇଁ ସାର୍?
ମୁଁ କହିବା କଥା ଯେ ଯୋଉ ଜ୍ଞାତି କୁଟୁମ୍ବକୁ ନେଇକିରି ଗୋଟେ ମନ୍ଦିର ଭିତରେ, କୌଣସି ଗୋଟେ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି, ହେ ପ୍ରଭୁ, ଆମେ ଯେମିତି ଡାକୁଛେ, ହେ ପ୍ରଭୁ, ଆମେ ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ପୂର୍ବରୁ ଏମିତି ବିବାହ କରିଥିଲି, ଯୋଉ କାରଣରୁ ଆମ ଭିତରେ କିଛି ଗୋଟେ ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଲା, ଏତେ ଦିନ ଦେଖିକି ମୁଁ ବିବାହ କରିଥିଲି, କଳହ ସୃଷ୍ଟି ହେଲା, ଏବେ ଆଟଲିଷ୍ଟ ଯୋଉ ବିବାହ କରିଛି, ଆଟଲିଷ୍ଟ ତମେ ସାକ୍ଷୀ ରହିଲ, ଟିକେ ଆମର ଭିତରେ ଟିକେ ଭଲ କୋଅପରେସନ ରହୁ ବୋଲି ଗୋଟେ ଠାକୁରଙ୍କ ମନ୍ଦିରରେ କରିବା କଥା କି ଗୋଟେ ଅଳ୍ପ ଲୋକଙ୍କୁ ନେଇ କରି, ଏ ଯୋଉ ଜାକଜମକରେ ଏତେ ଜୋରେ ହଉଥିଲା, ସେଇଗୁଟାକୁ ମତେ ଭଲ ଲାଗିଲାନି ଆଜ୍ଞା। ଏଇଟା ଗୋଟେ ବିରାଟ ବଡ଼ ଇସ୍ୟୁ ନୁହେଁ, ତାଙ୍କୁ ଭଲ ଲାଗିଲା, ସେ କଲେ।
ସାର୍, ଆପଣ ସବୁବେଳେ ପୁରୁଷମାନଙ୍କୁ ସପୋର୍ଟରେ କୁହନ୍ତି, ବର୍ତ୍ତମାନ ଆପଣ ମହିଳାମାନଙ୍କୁ ସପୋର୍ଟ କରୁଛନ୍ତି, କଥା କ'ଣ ସାର୍?
ନା, ଆକ୍ଚୁଆଲି ଆପଣଙ୍କର ଗୋଟେ ରଙ୍ଗ କନସେପ୍ଟ। ମୁଁ ପୁରୁଷମାନଙ୍କର ରାଇଟ୍ସ ପାଇଁ କାମ କରେ। ପୁରୁଷମାନଙ୍କର କିଭଳି ଭାବରେ ସେମାନେ ସୁରକ୍ଷା ପାଇବେ, ଆଇନ କ୍ଷେତ୍ରରେ କିଭଳି ଭାବରେ ସମାନତା ପାଇବେ, ପୁରୁଷମାନଙ୍କର ଲୁହର କଥା, ପୁରୁଷମାନଙ୍କର କୋହର କଥା, ପୁରୁଷମାନେ କୋଉଭଳି ଭାବରେ ଆଇନରେ ସମାନତା ପାଇବେ, ପୁରୁଷମାନେ କେମିତି ମିଛ କେସ୍ରେ ଜେଲକୁ ଯିବେନି, ମେଣ୍ଟେନାନ୍ସଟା କେମିତି ପୁରୁଷମାନେ, କେବଳ ପୁରୁଷମାନେ ଦେବେନି ମେଣ୍ଟେନାନ୍ସଟା, ଏଇଥିପାଇଁ ମୁଁ କାମ କରେ। ତା ମାନେ ନୁହେଁ ଯେ ଜଣେ ମହିଳା ଗୋଟେ ଅବଳା ଦୁର୍ବଳା ଜଣେ ମହିଳାଟିଏ, ତାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାୟୋଲେସନ ହେଉଛି, ସେ ଜାଗାରେ ମଧ୍ୟ ମୁଁ ଚୁପ୍ ହେଇକି ବସିବି। ଆପଣଙ୍କୁ for your kind information ଆଜ୍ଞା, ଆଜି ମଧ୍ୟ ମହିଳାଙ୍କର କେସ୍ ମୁଁ କରିଛି, ଗତକାଲି ମଧ୍ୟ କରିଛି। କଥା ହେଉଛି କ'ଣ, ସେଠି କଥାଟା ନୁହେଁ। କଥାଟା ହେଉଛି କ'ଣ, ଯଦି ମୋର ଯୋଉ 19ରୁ ଅଧିକା ଯୋଉ ଅନରେବୁଲ ହାଇକୋର୍ଟଙ୍କର ଯୋଉ କେସ୍ ଅଛି ମୋର 19ରୁ ଅଧିକା, ତା ଦିହରେ ଯଦି ଆପଣ ଦେଖିବେ, କମ ସେ କମ 300ରୁ 400 କେସ୍ ହେଉଛି ମହିଳାମାନଙ୍କର କେସ୍। ତେଣୁ ମହିଳାମାନେ ପୁରୁଷ ଏଥିରେ କିଛି ଅସୁବିଧା ନାହିଁ। ପୁରୁଷମାନଙ୍କ ରାଇଟ୍ସ ପାଇଁ ମୁଁ କାମ କରୁଛି। ମୁଁ ଏବେ ମଧ୍ୟ ଅନୁଭବ ମହାନ୍ତିଙ୍କୁ ବିରୋଧ କରୁନାହିଁ। ମୋର କଥା ହେଉଛି ଯେ ବିବାହଟା କେବଳ ତ ଅନୁଭବ ମହାନ୍ତି ବାହା ହେଇନାହାନ୍ତି, ଏବେ ଦେଖିବେ ବହୁତ ଗୁଡ଼ିଏ ସେଲିବ୍ରିଟି ବାହା ହେଇଛନ୍ତି। ତେଣୁ ଗୋଟେ ଜାକଜମକରେ ସେକେଣ୍ଡ ମ୍ୟାରେଜଟା ଏଭଳି ନ କରି ଗୋଟେ ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି କରିବା ପାଇଁ ଏଇଟା ହେଉଛି ମୋର ପର୍ସନାଲ ମତାମତ। ଯୋଉଥିପାଇଁ ଯଦି ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଯୋଉ ପ୍ରକାର ଭାବରେ ଯୋଉ ଗୋଟେ ଉଷ୍ମ ବାତାବରଣ ବର୍ତ୍ତମାନ ସୃଷ୍ଟି ହେଇଛି, ଏଇ ଯୋଉ ସିଚୁଏସନଟାକୁ ନେଇକି, ଯୋଉ ଦ୍ୱିତୀୟ ବିବାହରେ ଯୋଉ ଜାକଜମକରେ ହେଉଛି, ଯାହା ପାଇଁ ମୁଁ ମଧ୍ୟ ସେୟା କହିଲି। ସେଇଟା ଗୋଟେ ମୁଁ କୌଣସି ପ୍ରକାର କାହାକୁ ଇଣ୍ଡିକେଟ୍ କରି ଡାଇରେକ୍ଟଲି, ମାନେ ଗୋଟେ କାହାକୁ ଗୋଟେ ଇଣ୍ଟେନସନାଲି କିଛି କହିନି।
ସାର୍, ଅନୁଭବଙ୍କ ରିସେପସନ ପାର୍ଟିରେ ଆପଣଙ୍କୁ ଇନଭିଟେସନ ହେଇଛି ତ?
ବଡ଼ ଅଦ୍ଭୁତ କଥା, ତାଙ୍କର ରିସେପସନ, ଅନୁଭବର ରିସେପସନ ଟା ଠିକ ହେଇଛି ନା ନାହିଁ ମୁଁ ଜାଣିନି, ଆପଣମାନେ ତା ରିସେପସନକୁ ମତେ ଡାକି ଆରମ୍ଭ କରିଦେଲେଣି। ଆରେ ବାବୁ, ସିଏ ନିଶ୍ଚିତ ଭାବରେ ରିସେପସନ ଯଦି ହବ ଗୋଟେ, ଯାହା ହେଲେ ଗୋଟେ ଏକ୍ସ ଏମପି, ସିଏ ନ ଡାକିଲେ କ'ଣ ଆମେ ଯାଇପାରିବୁନି? ନ ଡାକିଲେ ଆମେ ଯାଇପାରିବୁନି? ବାହାର କଥା, ଆମେ ବାମୁଣା ଲୋକ, ଯୋଉଠି ମନ ଯୋଉଠି ଆମେ ପଙ୍ଗତ କରିକି ଆସିପାରିବୁ। ମୁଁ ଆପଣଙ୍କୁ ବି କହିଲି, ଯଦି ସେ ମତେ ନ ଡାକିଲେ ମଧ୍ୟ।
ମୁଁ ଯାଇକି ଖାଇ ଦେଇକି ଆସିପାରିବି, କିଛି ପ୍ରୋବ୍ଲେମ ନାହିଁ। ରାଜଧାନୀ ଅନେକ ଲୋକ ଅଛନ୍ତି, ଯୋଉ ମାନେ ବ୍ୟାଚଲର ପିଲାମାନେ ସବୁ ଅଛନ୍ତି, ଯୋଉଠି ସେମାନେ ମାନେ ଯଦି କହିବେ ସେ ଯୋଉ କ'ଣ ବିନା ନିମନ୍ତ୍ରଣରେ ଯାଇକି ଅତିଥି ହେଇକି ଖାଇ ପିଇକିରି ଆସୁଛନ୍ତି। ଯଦି ଆମକୁ ଅନୁଭବ ମହାନ୍ତି ନ ଡାକିଲେ, ନିହାତି ଭାବରେ ଗୋଟେ ଭଲ କରି ଖାଇବା ପିଇବା ହେଇଥିବ, ଆମେ ଯାଇକି ଖାଇ ଦେଇକି ଆସିଲେ କ'ଣ ଆମକୁ ସେ ଡେଣା ଧରି ଘୋଷାରିକି ବାହାର କରିଦେବେ ନା କ'ଣ?
ସାର୍, ଯଦି ଏମିତି ହୁଏ, ବର୍ଷା ଅନୁଭବଙ୍କର ରିସେପସନକୁ ଆପଣଙ୍କୁ ଇନଭାଇଟ୍ କରନ୍ତି, ତାହେଲେ ଆପଣ ଯିବେ ନା ଯିବେନି?
ନା। ଦେଖନ୍ତୁ, ବର୍ଷା ମ୍ୟାଡାମ କେବେ ବାହା ହେବେ, ସିଏ ତାଙ୍କ ରିସେପସନ ହବ, 60 ମଣ ଘିଅ ହବ, ରାଧା ନାଚିବ। ଆପଣ ଆଜିଠୁ ମୋତେ ପଚାରି ଆରମ୍ଭ କଲେଣି। ଯଦି ମନେକର ବର୍ଷା ମ୍ୟାଡାମ ଡାକିବେ, ତାହେଲେ ମୁଁ ଯିବି। ଆଉ ଯଦି ନ ଡାକିବେ, ମୁଁ କେମିତି ଯିବି? ସେଠିକି ଯିବିନି। କିନ୍ତୁ ଅନୁଭବ ମହାନ୍ତି ନ ଡାକିଲେ ମଧ୍ୟ ଯିବି। ପଚାରନ୍ତୁ କାହିଁକି?
କାହିଁକି ସାର୍?
Because ସେ ପୁରୁଷଟା। ତେଣୁ କଥାଟା ହଉଛି କ'ଣ, ତାପରେ ଏମପି, ତେଣୁ ଗୋଟେ ଯାହା ହେଲେ ମଧ୍ୟ ସେ ନ ଡାକିଲେ ମଧ୍ୟ ଆମେ ଭୋଜି ଖାଇବାକୁ ଯିବୁ ରିସେପସନ ହେଲେ। ଆଉ ଆପଣ ଯୋଉଟା ବିବାଦ ଭିତରକୁ ମୋତେ ଟାଣୁଛନ୍ତି ଯେ ସେଇଟା ଆକ୍ଚୁଆଲି ମ୍ୟାଟର ନୁହେଁ। ମ୍ୟାଟରଟା ହେଉଛି କ'ଣ ନା, ବାହାଘରଟା ଆଉ ଟିକେ ସାଧା ସିଧାରେ ହେଇକି ଠାକୁର ମନ୍ଦିରରେ ହେଇଥିଲେ ମୁଁ ଟିକେ ଖୁସି ହେଇଥାନ୍ତି। ମାନେ ମୋତେ ଆଟଲିଷ୍ଟ, ମୋର ଏଇଟା ପର୍ସନାଲ କଥା ଆଜ୍ଞା, ଏଇଟା ସାମୂହିକ କଥା ନୁହେଁ। ଯଦି କୌଣସି ଠାକୁର ମନ୍ଦିରରେ ଗୋଟେ ଫୁଲମାଳ ଦିଆ ହେଇକି ଅତି ଅତି ଆମର ପରମ୍ପରାରେ ରାଜା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା, ହେ ଈଶ୍ୱର, ମୋର ପ୍ରଥମ ବିବାହ ତମେ ମୋତେ ବହୁତ ହଇରାଣ ହରକତ ହେଇଛି ଦୀର୍ଘ ବର୍ଷ ଧରି, ନାନ ସମ୍ମାନ ଇଜ୍ଜତ ମହତ ପରିଚୟକୁ ଦାଣ୍ଡରେ ପକେଇ ହାଟେ ନିଲାମ କରିଛି, ମୋର ବହୁ କ୍ୟାରିୟର ବି ନଷ୍ଟ କରିଦେଇଛି ମୁଁ। ପ୍ରଭୁ, ମୁଁ ଯେଉଁ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଉଛି, ଦ୍ୱିତୀୟ ମ୍ୟାରେଜ କରିବାକୁ ଯାଉଛି, ଦ୍ୱିତୀୟ ଜୀବନ ଆରମ୍ଭ କରିବାକୁ ଯାଉଛି, ହେ ଈଶ୍ୱର, ତୁମ ଶରଣ ପଶିଲି, ମୋତେ ତୁମେ ରକ୍ଷା କର। ପୁରା ନିରାଡ଼ମ୍ବରପୂର୍ଣ୍ଣ ଭାବରେ ବିନା ଯୋଉ ବିବାହ ଦିନ ବିନା ଆଇଁଷ ଭୋଜିରେ ଗୋଟେ ସୁନ୍ଦର ଭାବରେ ଠାକୁରଙ୍କ ମନ୍ଦିରରେ ହେଇଥାନ୍ତା। ଓହ, ଚମତ୍କାର ହେଇଥାନ୍ତା, ଚମତ୍କାର ହେଇଥାନ୍ତା, ଚମତ୍କାର ହେଇଥାନ୍ତା। ଓଡ଼ିଶା ଇତିହାସରେ ଆଉ ଗୋଟେ ଯୋଉ ଗୋଟେ ଅଧ୍ୟାୟ ଯୋଡ଼ା ହେଇଯାଇଥାନ୍ତା। କିନ୍ତୁ ଏଇ ଯୋଉ ଜାକଜମକରେ ହେଲା, ଏଇଟା ଟିକେ ମୋ ମନ ଟିକେ କଷ୍ଟ ହେଲା। ମୁଁ ଆଉ କାହା କଥା ଜାଣିନି।
ସାର୍, ଆମର ସମସ୍ତ କୋଶ୍ଚିନ୍ରେ ଆପଣ ଠିକ୍ ଠିକ୍ ବହୁତ ଭଲରେ ଆନ୍ସର୍ ଦେଇଥିବାରୁ thank you sir.
ନମସ୍କାର।